ସମ୍ଭାବ୍ୟ ବାତ୍ୟା ୟାସ୍କୁ ନେଇ ଜଳସମ୍ପଦ ବିଭାଗ ପ୍ରସ୍ତୁତ ଥିବା କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ। ଗ୍ରାମ୍ୟ ଉନ୍ନୟନ, ପୂର୍ତ୍ତ ଏବଂ ଜଳସମ୍ପଦ ଏହି ତିନି ବିଭାଗର ସମନ୍ୱୟରେ ଏକ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯିବ। ଗୋଟିଏ ଟୋଲ୍ ଫ୍ରି ନମ୍ବର ଜାରି କରାଯିବ, ଯେଉଁଠି ଯାହା ଅସୁବିଧା ହେବ ସେହି ନମ୍ବରରେ ଲୋକେ ଜଣାଇପାରିବେ। ଯେହେତୁ ଖରାଦିନେ ବାତ୍ୟା ଆସୁଛି, ତେଣୁ ବନ୍ୟା ସ୍ଥିତି ଉପୁଜିବ ନାହିଁ। କେବଳ ଫ୍ଲାସ୍ ଫ୍ଲଡ୍ ସ୍ଥିତି ଆସିପାରେ ବୋଲି ଆଶଙ୍କା କରିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ବିଭିନ୍ନ ବନ୍ଧରେ ପାଟ୍ରୋଲିଂକୁ କଡ଼ାକଡ଼ି କରାଯିବ। ଡ୍ରେନେଜଗୁଡ଼ିକୁ ସଫା କରାଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ସେ ସୂଚନା ଦେଇଛନ୍ତି।
ମୁଁ ଆଜି ଆମର engineering chief works department, engineering chief rural works department ସେମାନଙ୍କ ସହିତ କଥାବାର୍ତ୍ତା କରିଛି। ଆମର ଚିଫ୍ ଇଞ୍ଜିନିୟର ଫ୍ଲଡ୍ ବି ଥିଲେ ସେଠି। ଆମେ ଗୋଟେ କ'ଣ କରିବୁ, ପ୍ରଥମେ ତିନିଟା ଡିପାର୍ଟମେଣ୍ଟରେ ବର୍ତ୍ତମାନ ଗୋଟେ ଫ୍ଲଡ୍ କଣ୍ଟ୍ରୋଲ ରୁମ୍ ଖୋଲିବାକୁ ଯାଉଛୁ। ଫ୍ଲଡ୍ କଣ୍ଟ୍ରୋଲ ରୁମ୍ରେ ସେଇ ଫ୍ଲଡ୍ କଣ୍ଟ୍ରୋଲ ରୁମ୍ର ଟେଲିଫୋନ୍ ନମ୍ବରଟା ସମସ୍ତଙ୍କୁ ଆମେ ସେୟାର କରିବୁ। ତା ଛଡ଼ା ଆମର ଏଇ ଯେଉଁ 10ଟା ପ୍ରଭାବିତ ଜିଲ୍ଲା, ଆମେ ଯେଉଁ ଆଶା କରୁଛୁ ଏ 10ଟା ଜିଲ୍ଲାରେ ପ୍ରଭାବିତ ହେବ, ସେ 10ଟା ଜିଲ୍ଲାର ଏକ୍ଜିନୋମାନଙ୍କର, XEO and above, XEO, SE, chief engineer ସମସ୍ତଙ୍କ ଟେଲିଫୋନ୍ ସବୁ ଡିପାର୍ଟମେଣ୍ଟ ସହିତ ସେୟାର କରିବୁ। ଯେତେବେଳେ କୌଣସି ଗୋଟେ ଯଦି ପ୍ରୋବ୍ଲେମ୍ ଆସିଲା, ଆମେ ଆମ ଭିତରେ ସମନ୍ୱୟ ରଖିକି କଥାବାର୍ତ୍ତା କରିବୁ। କଥାବାର୍ତ୍ତା କରିକି ସେ ଜାଗାରେ ଯେଉଁଠି ଅସୁବିଧା ଅଛି ସେଠି ଆମର ଯେକୌଣସି ଡିପାର୍ଟମେଣ୍ଟ ପହଞ୍ଚିବ। ଯଦି ରାସ୍ତା କିଛି ଅବରୋଧ ପ୍ରୋବ୍ଲେମ୍ ହେଇଛି, ଗଛ ଫଛ ପଡ଼ିଛି, ତାକୁ ଆମେ ସଫା କରିବୁ। ଶୁଣନ୍ତୁ, ବନ୍ୟା ଯେଉଁ କଥା କହିବା, ବନ୍ୟା ବର୍ତ୍ତମାନ ସବୁ ଯାକ ରିଜର୍ଭର ଆମର ଯେଉଁ ଅଛି ସେଥିରେ ପ୍ରାୟ ପାଣି ନାହିଁ କହିଲେ ଚଳେ। ତେଣୁ ଆମେ ସେଇ ପ୍ରକାର ବନ୍ୟା ଆମେ ଆଶଙ୍କା କରୁନୁ। ଯେଉଁ ନିଶ୍ଚୟ ସାଇକ୍ଲୋନ୍ ପରେ ପରେ ଟିକେ ବର୍ଷା ଆସିବ, ହଁ, ଯେଉଁ ଫ୍ଲାସ୍ ଫ୍ଲଡ୍ ଆସିବ, ସେଥିପାଇଁ ମୁଁ ଆପଣଙ୍କୁ କହିଲି ପ୍ରାୟ ଛୋଟିଆ ଛୋଟିଆ କଜ୍ we ଗୁଡ଼ାକ, ଛୋଟିଆ ଛୋଟିଆ ବ୍ରିଜ୍ ନାଳ ଗୁଡ଼ାକରେ ଯେଉଁ ଆସିବ ପାଣି ଆସିବ, ସେଇଟା ଟିକେ ପାଣି ଅଟକେଇବ, ଯିବନି। ତେଣୁ ଆମର ଚିଫ୍ ଇଞ୍ଜିନିୟର ଡ୍ରେନେଜକୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦେଇଛୁ ଯେ ସେଗୁଡ଼ା ସବୁ ସଫା କରିଦେବେ, ଯେମିତିକି ଆମର ପାଣି ଠିକ୍ ଭାବରେ ତଳକୁ ନିଷ୍କାସନ ହେବ।